Hello Odisha, welcome to Shiksha Bhavan, the educational Odia YouTube channel. ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଇଂଲିଶ ବର୍ଣ୍ଣମାଳା, ଯେଉଁ ଆମର 26ଟା ବର୍ଣ୍ଣମାଳା ଅଛି, ତାହାକୁ କେମିତି ସହଜ, ସରଳ ଓ ବିନା ଅସୁବିଧାରେ ଗୋଟିଏ ଗୋଟିଏ ଅକ୍ଷରକୁ ସୁନ୍ଦର ଅକ୍ଷରରେ ଲେଖିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓ ଦେଖିବା ଆଗରୁ ମୁଁ ଟିକେ କହୁଛି ଯେ ଆପଣ ହେଇଥିବେ କି ଜଣେ ଛାତ୍ର ହେଇଥିବେ, ଜଣେ ଷ୍ଟ୍ରଗଲ୍ କରୁଥିବେ, କି ଅବା ଆପଣ ଜଣେ ଜବ୍ ହୋଲ୍ଡର ହେଇଥିବେ। ତ ପ୍ରୋବ୍ଲେମ୍ ଆପଣଙ୍କର ଏଇଆ ଥିବ ଯେ ଆପଣ ଓଡ଼ିଆ ତ ଭଲସେ କହିକି ଲେଖି ବି ପାରୁଥିବେ, କିନ୍ତୁ ଇଂଲିଶ ଲେଖିଲା ବେଳକୁ ଆପଣଙ୍କର ଯଦି ଗଡ଼ବଡ଼ ହେଇଯାଉଛି, ଅକ୍ଷରରେ ତେଢ଼ାମେଢ଼ା ହେଇଯାଉଛି, ଛୋଟ ପିଲା ଭଳିଆ ଅକ୍ଷର ଯଦି ହେଇଯାଉଛି, ଆଉ ଲୋକଙ୍କୁ ଆପଣ ଦେଖେଇ ପାରୁନାହାନ୍ତି ନିଜ ଅକ୍ଷର କି ନାଇଁ ମୋ ଅକ୍ଷର ଏମିତି ହେଇଛି, ତ ସତ କହୁଛି, ଗ୍ୟାରେଣ୍ଟି ବି ଦେଉଛି କି ଯେ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଅକ୍ଷରରେ ସେତିକି କିଛି ବି ଖଣ୍ଡେ ଖାବରେ ରହିବନି, କି ଭଲସେ ଆପଣଙ୍କର ଗୋଟେ କନଫିଡେନ୍ସଟା ବଢ଼ିବ କି ନାଇଁ ମୋ ଅକ୍ଷର ଆଜିଠୁ ଏମିତି ମୁଁ ଲେଖିବାକୁ ଟ୍ରାଏ କରିବି। ତ ଚାଲନ୍ତୁ, ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଏକ ଗୋଟେ ବହୁତ ମୂଲ୍ୟବାନ ମାନେ ଟ୍ରିକ୍କୁ ନେଇକି ଆସିଛି, ଯେଉଁ ଟ୍ରିକ୍ ଗୁଡ଼ାକ ଫଲୋ କଲେ କି ଆପଣଙ୍କର ଯେଉଁ ଦୁର୍ବଳତା ଥିଲା ଇଂଲିଶ ଆଲଫାବେଟ୍ ଲେଖିବାରେ ବା ଇଂଲିଶ ଲେଖିବାରେ ଯେଉଁ ଆପଣଙ୍କର କଠିନତା ପ୍ରକାଶ କରୁଥିଲା, ଲେଖି ପାରୁନଥିଲେ, ତ ସେଇ କଠିନଟା ଏଇ ଭିଡ଼ିଓ ଦେଖିଲା ପରେ ପରେ ଭିଡ଼ିଓ ସରିବା ସତେ ସତେ ତ ଆପଣଙ୍କର ପ୍ରୋବ୍ଲେମ୍ ବି ସଲ୍ୟୁସନ୍ ହେଇଯିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା ଆମର ଏଇ ଇଂଲିଶ ଲେଖାକୁ। ତ ଆମେ ଜାଣିଛେ ଇଂଲିଶଟି କେତେଟା ବର୍ଣ୍ଣମାଳା ଅଛି ଆମର? ଟୋଟାଲି 26ଟି ଅଛି। ସେ ବଡ଼ ଆମର ଯେଉଁ କ୍ୟାପିଟାଲ ଲେଟର୍ସ କହୁଛେ, ବଡ଼ ବଡ଼ ଅକ୍ଷର ଗୁଡ଼ାକ ଏ ବି ସି ଜେଡ଼୍ ଯାଏଁ, ସେଇଟା ବି 26ଟି, ଆଉ ସାନ ଗୁଡ଼ାକ ବି ସେ 26ଟି। ତ ବଡ଼ କ୍ୟାପିଟାଲ ଲେଟର୍ ଲେଖିଲା ବେଳକୁ ଆମକୁ କିଛି ପ୍ରୋବ୍ଲେମ୍ ହିଁ ହୁଏନି ଆକ୍ଚୁଆଲି। କ'ଣ ନା ସେଟାକ କେହି ତଳ ଉପର ଅପ୍ ଡାଉନ୍ ହୁଅନ୍ତିନି। ବଟ୍ ପ୍ରୋବ୍ଲେମ୍ ସେତେବେଳକୁ ରୁହେ ଯେତେବେଳକୁ ଆମକୁ ସ୍ମଲ୍ ଲେଟର୍ ଲେଖିବାକୁ ପଡ଼େ, ହଁ କି ନାହିଁ? ତ ଚାଲନ୍ତୁ, ମୁଁ ଗୋଟେ କ୍ୟାପିଟାଲ ଲେଟର୍ ଆଉ ସ୍ମଲ୍ ଲେଟର୍ର ଡିଫରେନ୍ସଟାକୁ ମୁଁ ଏବେ ଲେଖିକି ଦେଖାଉଛି। ତ ଏହା ଥିଲା ଆମର କ'ଣ ନା କ୍ୟାପିଟାଲ ଲେଟର୍ସ ଇଂଲିଶ ବର୍ଣ୍ଣମାଳାର। ତ ଏ ବି ସି ଡି ଜେଡ଼୍ ଯାଏ ଲେଖା ହେଇଛି। ତ ଏଗୁଡ଼ାକ ଆକ୍ଚୁଆଲି କିଛି ନ ଜାଣିବା କିଛି ଜିନିଷ ନାହିଁ। ଏଇଟା ଛୋଟ ପିଲା ମଧ୍ୟ ଲେଖିପାରିବ ଆରାମସେ, ତେଢ଼ା ମେଢ଼ା କଲେ ବି କିଛି ଫରକ ପଡ଼ିବ ନାହିଁ ଏଗୁଡ଼ାକ। କିନ୍ତୁ ମ୍ୟାଟର୍ ଏହା ହେଉଛି ଯେ ଛୋଟ ବର୍ଣ୍ଣମାଳା ଗୁଡ଼ାକ ଏମିତି କେମିତି ଲେଖିବା। ତ ମୁଁ ଏବେ ଲେଖିକି ଦେଖାଉଛି, ଦେଖନ୍ତୁ। ଏ ଦୂର ଦୂର ଲେଖିଦେଉଛି। ଏ ବି ଇ ଏଫ୍ ଆସିବ, J K L M N O P Q R S T U V W X Y Z। ବାସ୍, ହେଇଗଲା ଏତିକି। ତ ଦେଖନ୍ତୁ, କ୍ୟାପିଟାଲ ଲେଟର୍ ଆଉ ତଳକୁ ରହିଲା ଆମର ସ୍ମଲ୍ ଲେଟର୍ସ। ତ କ୍ୟାପିଟାଲ ଲେଟର୍ ମୁଁ କହିଛି, ଏଇଟା କ'ଣ କିଛି ପ୍ରୋବ୍ଲେମ୍ ନାହିଁ, ଏଗୁଡ଼ାକ ଏମିତି ହିଁ ଲେଖାଯାଏ। କିନ୍ତୁ ଆପଣ ଲକ୍ଷ୍ୟ କରୁଥିବେ ଛୋଟବେଳୁ ମାନେ ସ୍ମଲ୍ ଲେଟର୍ସ ଗୁଡ଼ାକରେ ଯେ କିଛି ସମାନ ଲେଭେଲରେ ଅଛନ୍ତି, କିଛି କେଉଁଠି ବିନ୍ଦୁ ଦିଆହେଇଛି, କେଉଁଠି କେତେଟା ତଳକୁ ଆଇଛନ୍ତି, କେତେଟା ଶୂନ ଥାଇକି ହେଇଛନ୍ତି, କିଛି ଶୂନ ହେଇନାହିଁ, କିଛି ସାପ ଭଳିଆ ବଙ୍କିଛନ୍ତି, କିଛି ବାଡ଼ିରେ ଯେଉଁ କେତେଟା ଏମିତି ଅଛନ୍ତି ସବୁ ଏଲ୍ ଆଉ ଟି ଏଗୁଡ଼ା ସବୁ। କିନ୍ତୁ ଆମର ଯେଉଁ ସହଜ ତଥ୍ୟଟା ମୁଁ ଯେଉଁ କହିବି ବୋଲି କହିଛି, ଆକ୍ଚୁଆଲି ଏଇଟା କ'ଣ ନା ଆମର ଏଇ ସ୍ମଲ୍ ଲେଟର୍ ମାନଙ୍କୁ ନେଇକି ଶିଖିବା, ଠିକ୍ ଅଛି? ତ ଆପଣ ଦେଖୁଥିବେ ଯେ ଏଇ ସଂଖ୍ୟା ଗୁଡ଼ାକକୁ, ଯେଉଁ ସଂଖ୍ୟା ବୋଲେ ଯେଉଁ ଗୋଟେ ଗୋଟେ ଦେଇଛି ଆମର 26ଟି ସଂଖ୍ୟା ଗୁଡ଼ିକକୁ, 26ଟି ଯେଉଁ ଲେଟର୍ସ ଅଛି ଆମର, ଏଇ ସ୍ମଲ୍ ଲେଟର୍ସର 26ଟି ସଂଖ୍ୟାକୁ ବା 26ଟି ଅକ୍ଷରକୁ ଆମେ କ'ଣ ନା ଟୋଟାଲି ଚାରି ଭାଗରେ ବିଭକ୍ତ କରିବା। କ'ଣ? ଚାରି ଭାଗରେ। ଆକ୍ଚୁଆଲି ଏ ଚାରି ଭାଗରେ ଯେଉଁ ଗୋଟେ ଗୋଟେ ଭାଗ ଆମେ ଯଦି ଚାରି ଚାରିଟା ଯଦି ଭଲସେ ପ୍ରାକ୍ଟିସ୍ କରିବା, ତ ଏ ମାନେ ଟୋଟାଲ୍ 26ଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ଯେଉଁ ଚାରିଟା ସବୁ ଯଦି ହେଇଗଲା ଆମର, ତ କୌଣସି ଇଂଲିଶର କୌଣସି ଡିଫିକଲ୍ଟ ଆମର ରହିବ ନାହିଁ, ଆମେ ପୁରା ଆରାମସେ ଲେଖିପାରିବା ପାଣି ଭଳିଆ, ଠିକ୍ ଅଛି? ତ ଚାଲନ୍ତୁ, ଏ ଫାଷ୍ଟ କ'ଣ ଏ ଚାରି ଭାଗ କହିଥିଲି ଯେ ଗୋଟେ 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 ପଢ଼ିବା। ଏ ଚାରି ଭାଗ କ'ଣ ମାନେ ଏକ ଫାଷ୍ଟ ପାର୍ଟ କ'ଣ ନା ଏଗୁଡ଼ାକ ଆମେ ଚାରିଟି ଭାଗରେ ବିଭକ୍ତ କରିଛେ କି ନାଇଁ? ତ ଫାଷ୍ଟ କେଉଁ କେଉଁମାନେ ଯିବେ? ଏଇ ଦେଖନ୍ତୁ, ଆମର ଫାଷ୍ଟରୁ ଯେଉଁମାନେ ଯାଉଛନ୍ତି ସେଇମାନଙ୍କୁ ମୁଁ ଫାଷ୍ଟ ଲେଖିଦେଲି। ତ ଆକ୍ଚୁଆଲି କେମିତି ଆମେ ଜାଣିଲେ ଏଗୁଡ଼ାକ ନା ଦେଖନ୍ତୁ, ଏ ଯେଉଁ ମଝିରେ ଯେଉଁଟା ବ୍ଲୁ ଗାର ଦୁଇଟା ଅଛି ଆମର, ଉପରେ ରେଡ୍, ଆକ୍ଚୁଆଲି ଭଲସେ ଜଣା ପଡ଼ୁନି, ମୋ ଲାଇଟ୍ଟା ଉଧି ବେଶୀ ହେଇଯାଇଛି। ତ ଏଇଟା କ'ଣ ନା ଉପର ଲାଇନ୍କୁ ପହଞ୍ଚିଲେ ନା ଆସିକି ତଳ ଲାଇନ୍କୁ ପହଞ୍ଚିଲେ, ଏମାନେ କ'ଣ ନା ଦୁଇଟା ଏଇ ମିଡ଼ିଲରେ ଯାଇଛନ୍ତି, ହଁ କି ନାହିଁ? ଏଇ ମିଡ଼ିଲରେ ଯାଇଛନ୍ତି ଟୋଟାଲି, ନା ଉପରକୁ ହେଇଛନ୍ତି ନା ତଳକୁ ହେଇଛନ୍ତି। ତ ସେଥିପାଇଁ ଏମାନଙ୍କୁ କୁହାଯାଉଛି କ'ଣ ନା ମିଡ଼ିଲ୍। ଏମାନେ କେଉଁଠି ରହିବେ ନା ମିଡ଼ିଲରେ ରହିବେ, ମାନେ ଏଇ ଦୁଇଟା। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିଛି, ଏଇଟା ମୁଁ କହିନି ଆକ୍ଚୁଆଲି। ତ ଏଇଟା କ'ଣ ଆମର ଇଂଲିଶରେ ଯେଉଁ କ'ଣ ନା ଚାରି ଚାରିଟା ଲାଇନ୍ ଥାଏ କି ନାହିଁ ଆମର? ତ ଚାରି ଲାଇନ୍ ଭିତରୁ କ'ଣ କରେ ନା ଇଏ ଫାଷ୍ଟ ରେଡ୍ ଥାଏ, ତାକୁ ଏକ ନମ୍ବର ଆମେ ନେବା।
ତ ମଝିରେ ଯେଉଁ ଦୁଇଟି ବ୍ଲୁ ଲାଇନ୍ସ ରହିବେ, ତାକୁ 2 ଆଉ 3 ଦେବା ଏବଂ ଯେଉଁ ତଳ ପଟେ ଯେଉଁ ରେଡ଼୍ ବାଲା ଥାଏ, ତାକୁ ଆମେ 4 ଦେବା। 4 ନମ୍ବର, ଚାରି ଲାଇନ୍ ବାଲା ଯେଉଁ କହୁଛନ୍ତି ଆମେ, ହଁ କି ନାହିଁ? ତ ଏଇ ଯେଉଁ ଫାଷ୍ଟ ମିଡ଼ିଲରେ ଯେଉଁମାନେ ଗଲେ, ଯେଉଁ ଫାଷ୍ଟ 1 ନମ୍ବର ଦେଇକି ଯେଉଁ ମୁଁ ଲେଖିଲି, ଯେଉଁ ସଂଖ୍ୟା ଗୁଡ଼ାକ, ସରି, ଏ ଯେଉଁ ଲେଟର୍ସ ମୁଁ ଲେଖିଛି, ଏମାନେ କ'ଣ ନା 2 ଆଉ 3ରେ ରହିଲେ, ହଁ କି ନାହିଁ? ଏ ଯେଉଁ ମଝିରେ ମଝିରେ ଯେଉଁ ରହିଲେ, ତ A C E I M N O R S U V W X and Z ଗଲେ। ଏମାନେ ମଝିରେ ଯିବେ। ଏମାନେ ସବୁ ମିଡ଼ିଲ୍ ଲେଟର୍ସ କୁହାଯାଏ ଏମାନଙ୍କୁ, ହଁ କି ନାହିଁ? କାହିଁକିନା ମଝିରେ ନା ଏ ଲାଇନ୍କୁ ଛୁଇଁବେ, ନା ସେ କି ଏ ଲାଇନ୍କୁ ଛୁଇଁବେ ନାହିଁ, ଏମାନେ ମଝିରେ ଯିବେ ସଦାବେଳେ। ତ ଏମାନଙ୍କର ବ୍ୟବହାର ବି ମୁଁ ୟା ପରେ ପରେ ବୁଝେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ତ 2 ନମ୍ବର ଦେଖ। ତ 2 ନମ୍ବର କେଉଁ କେଉଁମାନେ ଯାଉଛନ୍ତି? ତ ଏମାନଙ୍କୁ ମଧ୍ୟ ଆମେ 1, 2, 3, 4, 4 ନମ୍ବର ମାନେ ଚାରିଟା ଲାଇନ୍ ଭିତରେ ହିଁ ଲେଖିବାକୁ ଟ୍ରାଏ କରିବା କି ନାହିଁ? ତ ଏମାନେ 1 ନମ୍ବର ସେନା ଦୁଇଟା ଲାଇନ୍ ଭିତରେ ଗଲେ, ତ ଆମେ 2 ନମ୍ବରରେ କେଉଁମାନଙ୍କୁ ନେବା? ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଅଲରେଡ଼ି ଲେଖି ସାରିଲିଣି। ସେ କ'ଣ କହୁଛି ନା B D H K L and last T। ତ ଏମାନେ କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆମର 1 ନମ୍ବର ଯେଉଁମାନଙ୍କୁ ରଖିଛେ, ସେମାନଙ୍କଠୁ ଜଷ୍ଟ ଟିକେ ଡିଫରେନ୍ସ ଆସିଲେ ଆମର କ'ଣ ନା 2 ନମ୍ବର ଥିବା, ହଁ, 2 ନମ୍ବର ସେକ୍ସନରେ ଯେଉଁ ଅଛନ୍ତି ଏମାନେ, ତ ଏମାନଙ୍କୁ କ'ଣ କୁହାଯାଏ ନା ଅପ୍। ଏମାନେ ଟିକେ କ'ଣ ନା ଉପରକୁ ଯାଇଛନ୍ତି, ହଁ କି ନାହିଁ? ଏମାନେ ମିଡ଼ିଲ୍ ରହିଲେ। ତ ଉପରକୁ କ'ଣ ନା 1, 2, 3, ଯେଉଁ ତିନି ଯେଉଁ ଗାର ଟାଣିକି ଯେଉଁ ରଖିଛନ୍ତି ଆମେ, ତ 1, 2, 3, 3 ନମ୍ବର ଏମାନେ ରହିଲେ। ଏମାନେ ଏ ଫାଷ୍ଟ ଶ୍ରେଣୀର ଲେଟର୍ସ ମାନେ ଯେମିତି 2 ଆଉ 3ରେ ରହିଲେ, ଏ 2 ନମ୍ବର ଶ୍ରେଣୀର ଆଲଫାବେଟ୍ସ ମାନେ ମଧ୍ୟ 2 ଆଉ 3ରେ ତ ରହିଲେ, କିନ୍ତୁ ଏମାନେ ଟିକେ 1 ନମ୍ବର ଗାର, ଯେଉଁ ରେଡ଼୍ ବାଲା ଗାର, ହଁ କି ନାହିଁ, ଏଇଟା ଯେଉଁ ଏମାନଙ୍କୁ ଏମାନେ ଟଚ୍ କରି ଯାଇଛନ୍ତି, କିନ୍ତୁ ତଳକୁ ଆଇନାହାନ୍ତି। ଏଇଟା ଧ୍ୟାନ ଦେବେ, ତଳକୁ ଆସିନାହାନ୍ତି, ବିଲକୁଲ ଆଇବେ ବି ନାହିଁ ଏମାନେ ଇଂଲିଶ ଆଲଫାବେଟ୍ ମାନଙ୍କର ଯେଉଁ ସ୍ମଲ୍ ଲେଟର୍ସ ମାନଙ୍କୁ, ଠିକ୍ ଅଛି? ସେଥିପାଇଁ ଏମାନଙ୍କୁ ଅପ୍ ଲେଟର୍ସ ବୋଲି କୁହାଯାଏ। ଅପ୍ ଲେଟର୍ସ ବା ଉପରକୁ ଏମାନେ ସଦାବେଳେ ଯିବେ, ହଁ କି ନାହିଁ? ତଳକୁ ଆସିବେନି। ହଁ, ତ ଠିକ୍ ଅଛି। ତ ଚାଲନ୍ତୁ, 3 ନମ୍ବରରେ କେଉଁ କେଉଁମାନେ ଯାଉଛନ୍ତି? 3 ନମ୍ବର ଶ୍ରେଣୀରେ ଇଏ 1, 2, 3, 4 ରଖିଦେଲେ। ତ ଚାଲନ୍ତୁ, ମୁଁ ଟିକେ ଲେଖିକି ଦେଖାଉଛି। ତ ଏଇ ଦେଖନ୍ତୁ, 3 ନମ୍ବରରେ କେଉଁ କେଉଁମାନେ ରହିଗଲେ। ତ ଏଇଟା ହେଉଛି ଜି, ପି, କ୍ୟୁ, ୱାଇ ଆଉ ଜେ ଗଲେ, ହଁ କି ନାହିଁ? କାହିଁକି ଏଇଟା ଗୋଟେ ବଢ଼ିଆ କଥା। ଦେଖନ୍ତୁ, ଏମାନେ କ'ଣ କଲେ? ଆମେ 2 ନମ୍ବର ଦେଖନ୍ତୁ ଟିକେ ଯିବା। ତ 2 ନମ୍ବର କ'ଣ କରିଥିଲେ? ମାନେ 1, 2, 3, ତିନି ତିନିଟାକୁ ଟଚ୍ କରିଥିଲେ, ରାଇଟ୍? କିନ୍ତୁ ଏଇଟା ଯେଉଁମାନେ 3 ନମ୍ବର ଶ୍ରେଣୀରେ ଯେଉଁମାନେ ରହିଲେ, ସେମାନେ 4କୁ ଟଚ୍ କଲେ। କାହାକୁ ଛାଡ଼ିଲେ? 1 ନମ୍ବରକୁ ଛାଡ଼ିଲେ, ହଁ କି ନାହିଁ? ଏଇଟା ଏମାନେ 2 ନମ୍ବର ଶ୍ରେଣୀରେ ଥିବା ଲେଟର ମାନେ କ'ଣ ନା 4 ନମ୍ବରକୁ ଛାଡ଼ିଥିଲେ ବା 4 ନମ୍ବର ଲାଇନ୍କୁ ଏମାନେ ଟଚ୍ କରିନଥିଲେ। କରିଛନ୍ତି କି ନାହିଁ? ଏମାନେ ବରଂ ଯାଇଛନ୍ତି ଉପର ଲାଇନ୍କୁ ଟଚ୍ କରିବାକୁ। କିନ୍ତୁ 3 ନମ୍ବର କ୍ଲାସ୍ରେ ଯେଉଁମାନେ ରହିଲେ, ଯେଉଁ ଲେଟର ମାନେ, ସେମାନେ ଗଲେ କ'ଣ ତଳକୁ ଗଲେ, 4 ନମ୍ବରକୁ ଗଲେ, 1କୁ ଛାଡ଼ିଲେ। ତ ସେଥିପାଇଁ ଏମାନେ ଉପରକୁ ଛାଡ଼ିକି ତଳକୁ ଗଲେ ବୋଲି ଏ ଅକ୍ଷର ଗୁଡ଼ାକ କ'ଣ କୁହାଯାଏ? ଡାଉନ୍ ଲେଟର୍ସ। ତଳକୁ ଗଲେ, କାହିଁକିନା ମିଡ଼ିଲ୍ ଟୁ ତଳକୁ ଗଲେ, ତ ସେଥିପାଇଁ, ହଁ କି ନାହିଁ? ଏମାନଙ୍କୁ ଡାଉନ୍ ଲେଟର୍ସ ବୋଲି କୁହାଯାଏ। ଏମାନଙ୍କୁ ଅପ୍ ଲେଟର୍ସ କାହିଁକି ନା ଏମାନେ ମିଡ଼ିଲ୍ ଠୁ କ'ଣ ହେଲେ ନା ଉପରକୁ ଗଲେ, ଆଉ ଏମାନେ କ'ଣ କଲେ ନା ତଳକୁ ଆସିଲେ। ମିଡ଼ିଲ୍ ଟୁ ତଳକୁ ଆଇଲା ବୋଲି ଡାଉନ୍ ଲେଟର୍ସ ବୋଲି କୁହାଗଲା। ବୁଝିହେଲା କି ନାହିଁ? ଆଚ୍ଛା, ଏ ଭିତରେ ଗୋଟେ ଅକ୍ଷର ଛାଡ଼ି ଯାଇଛି, ଆମେ କେତେଟା ଛାଡ଼ିଛେ, ଗୋଟେ ରହିଯାଇଛି। ତ ଇଏ ଇକ୍ୱାଲ୍ କ'ଣ ନା ଜଣେ ହିଁ ଯିବ। ଦେଖନ୍ତୁ, ମୁଁ କରିଦେଉଛି ଏଠି। ଏଇଟା 4 ନମ୍ବର, 4 ନମ୍ବର କ୍ଲାସ୍ରେ କ'ଣ ଯିବେ? ଆଚ୍ଛା, ଏଇଟା ମୁଁ ରେଡ଼୍ଟା ମୁଁ ଟାଣିନି, ଆଗ ଟାଣିଦିଏ। ତ ଚାଲନ୍ତୁ, ରେଡ଼ି ହେଇଗଲା ଏବେ। ତ କ'ଣ ଛାଡ଼ିଛେ ନା ଗୋଟେ ଛାଡ଼ିଛୁ, ସେଇଟା ହେଉଛି ଏଫ୍। ଏଫ୍ ହେଉଛି କି ଏ ଭିତରେ ଏଇଠି ନାହିଁ, ଏଇଠି ନାହିଁ, ଏଇଠି 3 ନମ୍ବର ବି ନାହିଁ। ତ ସେଇଟା ଆକ୍ଚୁଆଲି ଏମିତି ଗୋଟେ ଲେଟର୍ ଯେଉଁଟାକୁ କ'ଣ ନା ଏକୁ ଛାଡ଼ି, ମାନେ 1 ନମ୍ବର ଲାଇନ୍କୁ ଛାଡ଼ିବ ନା 4 ନମ୍ବରକୁ ଛାଡ଼ିବ ନା କାହାକୁ ଛାଡ଼ିବ, ଟୋଟାଲ୍ କାହାକୁ ଛାଡ଼ିବନି। ସେଥିପାଇଁ ଚାରିଟା ଲାଇନ୍ ଦିଆଯାଇଛି ଏ ଏଫ୍ ପାଇଁ ବୋଲିକି। ଇଂଲିଶ ଆଲଫାବେଟ୍ ପାଇଁ ଚାରି ଚାରିଟା ଲାଇନ୍ ଭିତରେ ଲେଖାଯାଇଛି, ନହେଲେ କେଉଁଠି ହେଲେ ଗୋଟେ ଛଡ଼ା ହେଇଥାନ୍ତା। ଦେଖନ୍ତୁ ଏଫ୍, ଦେଖନ୍ତୁ ଏ କ'ଣ 1, 2, 3, 4। ତ ଇଏ ଏଫ୍ କ'ଣ କରିବ ନା ଇଏ ଇଂଲିଶ ଆଲଫାବେଟ୍ର ବହୁତ ସ୍ପେଶାଲ ସି ଏଫ୍। ଦେଖନ୍ତୁ କେମିତି ଆରମ୍ଭ ହେବ ନା 1, 2, 3। ସେ ଆରମ୍ଭ ହେବ କ'ଣ 3 ନମ୍ବରରେ, 3 ନମ୍ବରରେ ଆରମ୍ଭ ହେବ, ଯିବ 2କୁ ଟଚ୍ କରିବ, 1 ନମ୍ବରକୁ ଟଚ୍ କରିବ, ସିଧା ପଳେଇ ଆସିବ 4 ନମ୍ବର, ତାପରେ ଏତିକି ଏଫ୍, ହଁ କି ନାହିଁ? ଇଏ ହେଲା କ'ଣ ସ୍ମଲ୍ ଲେଟର୍। ଏମିତି ବି ବେଳେବେଳେ କରାଯାଏ। ଆଉ କ'ଣ ନା ସ୍ମଲ୍ ଏଫ୍କୁ ଆମେ ସିମ୍ପଲି ଏମିତି ମଧ୍ୟ ଲେଖିପାରିବା ଏଫ୍। ଏଇଟା ବି ତ ଏଫ୍ ନା, ଖାଲି ଏମିତି ଥିବ ବାସ୍, ଏତିକି ବି ଏଫ୍ କରିପାରେ, କିନ୍ତୁ ଏ ଲାଇନ୍କୁ ସେ ନିହାତି ଛୁଇଁବ। ତ ଏତିକି ଥିଲା ଆମର କ'ଣ ନା ଆମର ABCD ର କ୍ଲାସିଫିକେସନ୍ ବା ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ଏବଂ କେଉଁ କେଉଁ ଲେଟର୍ ଗୁଡ଼ାକ କେଉଁ ଶ୍ରେଣୀରେ ଯାଉଛନ୍ତି, ଏତିକି କଥା। ତ ଆଚ୍ଛା, ମୁଁ ସିନା ସିମ୍ପଲି ଏଇଟା ଇଜିଲି କହିଦେଲି କି ନାଇଁ, ଆମର ତଳକୁ ଯିବେ କେତେଟା, କେତେଟା ମଝିରେ ରହିବେ, କେତେଟା ଉପରକୁ ଯିବେ, ଆଉ ଏଫ୍ଟା କ'ଣ ନା ଚାରି ଚାରିଟା ଲାଇନ୍ ସବୁ ଟଚ୍ କରିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଯେ ଯେଉଁମାନଙ୍କୁ ମୂଳରୁ ଇଂଲିଶ ଲେଖା ଆସୁନାହିଁ ମନେକର, କି ସେମାନଙ୍କର ହାତଟା ମନେକର ଯାଉନାହିଁ, ସେମାନେ ଖାଲି ଜାଣିଛନ୍ତି ନା ABCD ଖାଲି ଦୂର ଦୂର ଲେଖି ଯାଉଛନ୍ତି, ସେମାନେ କର୍ସିଭ୍ ଲେଟର୍ ଜାଣୁନାହାନ୍ତି ନା କେମିତି କଣ୍ଟିନ୍ୟୁସଲି ଲେଖିବା, ହାତ ନ ଉଠେଇକି ଲେଖିବା, ତ ସେମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତ ମୁଁ ସେମାନଙ୍କ ପାଇଁ ଗୋଟେ ପଦେ କହିବି ଯେ ଯଦି ଚାହୁଁଛନ୍ତି ଆପଣ ନାଇଁ ମୋ ହ୍ୟାଣ୍ଡ ରାଇଟିଂଟା ସଫା ରହୁ, କ୍ଲିନ୍ ରହୁ, ଜଣଙ୍କୁ ପଢ଼ିବା ପାଇଁ ଯେମିତି ସୁଗମ୍ୟ ହୋଇପାରିବ, ବା ସେମିତି ଯଦି ମୋ ଅକ୍ଷର ହଉ, ତ ମୁଁ କ'ଣ କରିବି ନା ଏଇଟା ଆକ୍ଚୁଆଲି ଚାରି ଚାରିଟା ଷ୍ଟେପ୍ସ ପଢ଼ିବାକୁ ପଡ଼ିବ ବା ତାକୁ ବାରମ୍ବାର ବାରମ୍ବାର ମାଟିରେ ହଉ, ଖାତାରେ ହଉ, କି ଆପଣଙ୍କର ଯେଉଁ ବି ସିଷ୍ଟମ୍, ବ୍ଲାକ୍ ବୋର୍ଡ଼ ହଉ, ହ୍ୱାଇଟ୍ ବୋର୍ଡ଼ ହଉ, ଯାହା ବି ଆପଣଙ୍କୁ ସେତିକି ହାତଟାକୁ ଘଷେ ମାନେ ଘୋଷାଡ଼ିବାକୁ ପଡ଼ିବ। ଆକ୍ଚୁଆଲି ପରିଶ୍ରମ ନ କଲେ କିଛି ହେବନି, ସତ କଥା। ତ କ'ଣ କରିବା ଦେଖନ୍ତୁ। ତ ଯଦି ଆମେ ସ୍ମଲ୍ ABCD ଗୁଡ଼ାକ ଯଦି ଲେଖିବା, ତ ଏ ଲେଖା ଗୁଡ଼ାକ କ'ଣ ନା ମୋର ମନେକର ଆମେ ଭାବନ୍ତୁ ମୁଁ ଏ ଲେଖୁଛି, ଏ, ତ କ'ଣ କରିବି? ଏମିତି ଲେଖିବି, ଏମିତି, ହଁ କି ନାହିଁ? ଆଚ୍ଛା, ମନେକର ମୁଁ କ୍ୟୁ ଲେଖୁଛି, ଏମିତି ହିଁ କରିକି ତଳକୁ ଆସିବି। ଆଚ୍ଛା, ମନେକର ମୁଁ ଏସ୍ ଲେଖିବି, ଏମିତି ଆସିବି। ତ ଏଠୁ ଆମେ ଜାଣୁଛେ କ'ଣ ନା କିଛି ଅକ୍ଷର ଗୁଡ଼ାକ ଏମିତି ଆସନ୍ତି, ଏମିତି, ରାଇଟ୍, ଏମିତି ହିଁ ଆସନ୍ତି। ତ ଆପଣଙ୍କର ଯଦି ଖାତା ଗୋଟେ ଅଛି, ତ ଖାତାରେ କ'ଣ କରିବେ ନା ଆପଣ ପେନ୍କୁ ଧରିକି ଚଲେଇବେ ଆପଣଙ୍କର କଣ୍ଟିନ୍ୟୁସଲି ଏମିତି। ଦେଖନ୍ତୁ, ମୁଁ ଯେଉଁ ଲେଖୁଛି ବା ସେମିତି କଣ୍ଟିନ୍ୟୁସଲି କରିବାକୁ ଟ୍ରାଏ କରିବେ, ଯାହାଫଳରେ କ'ଣ ନା ଆପଣଙ୍କର ଯେଉଁ ଏମିତିଆ ଲେଟର୍ସ ଆସୁଛି, ସେଇଟା କ'ଣ ନା ଇଜିଲି ହେଇଯିବ। କି ଆପଣଙ୍କର ଗୋଟେ ଏମିତି ଏ ଲେଖିବାର ଅଛି, ତ ଆପଣଙ୍କର ହାତ ଏମିତି ଏମିତି ଆଉ ହଲିବ ନାହିଁ, ବାସ୍ କଣ୍ଟିନ୍ୟୁସଲି ଏମିତି ଆରମ୍ଭ ହେବ ଏଇଠି, ପହଞ୍ଚିବ ଏଇଠି, ତାପରେ କଣ୍ଟିନ୍ୟୁସଲି ଏମିତି ଏ, ହଁ କି ନାହିଁ? ଆଚ୍ଛା, ଏମିତି କରିବେ କଣ୍ଟିନ୍ୟୁସଲି। ଏଇଟା ତ ଆମର 1 ନମ୍ବରରେ ଗଲା। ତ 2 ନମ୍ବରରେ କ'ଣ କରିବେ? ଏଇଟା କ'ଣ ଗଲା ଏ ପାଇଁ। ତ ବେଳେବେଳେ କ'ଣ ହେଉଛି ନା ଅକ୍ଷର ଗୁଡ଼ାକ ମନେକର ଭାବନ୍ତୁ ଆମେ ଏମ୍ ଲେଖୁଛନ୍ତି, ଏମ୍ ଏମିତି ଏମିତି କି ବା ଏମିତି ଲେଖୁଛନ୍ତି କି ନାହିଁ, କି ଯାହା ବି ଲେଖୁଛନ୍ତି ଆମେ, ତ ଏଥିପାଇଁ କ'ଣ କରିବାକୁ ପଡ଼େ? ଏଇଟା ଲେଖିଦେଉଛି। ତ ଆପଣଙ୍କୁ ଏମିତି ଏମିତି କରିବାକୁ ପଡ଼ିବ। ଦେଖ, ମନେ ରଖିବେ ଯେ ଏ ଯେଉଁ ମୁଁ କରୁଛି ଏମ୍ ଟାଇପ୍ ଏମ୍ ୟା ଏମ୍ ଏନ୍ ମାନଙ୍କ ଭଳିଆ ଯେଉଁ କରୁଛି, ତ ଏଇଟା ଯେମିତି ଏ ଲାଇନ୍ଠୁ ଇଆଡ଼େ କ୍ରସ୍ ହୋଇବ ନାହିଁ କି ତଳକୁ ଦବିବ ନାହିଁ, ବାସ୍ ଏତିକି ଧ୍ୟାନ ରଖିବି ଆଉ ମୁଁ ଚଲେଇବି, ରାଇଟ୍ ନା? ଏମିତି କଣ୍ଟିନ୍ୟୁସଲି ମୁଁ ଏମ୍ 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 ଓଡ଼ିଆ ଚାରି ଭାବନ୍ତୁ, ଆଉ କ'ଣ ଏମିତି କରୁଥିବେ କଣ୍ଟିନ୍ୟୁସଲି। ତ ଏଇଟା ଥିଲା ଆମର କ'ଣ ନା ସେକେଣ୍ଡ, ଏଇଟା ଆମର ଫାର୍ଷ୍ଟ, ଏଇଟା ଆମର ସେକେଣ୍ଡ। ତ 3 ନମ୍ବର କ'ଣ କରିବା ଦେଖନ୍ତୁ, ଟିକେ ଧ୍ୟାନ ଦେବେ ଯେ ଏଇଟା ଗୋଟେ, ଏଇଟା ଗୋଟେ, ଓକେ ନାଇଁ? ଆଉ ଗୋଟେ ଆଉ ଦୁଇଟା ଖଣ୍ଡେ ଆସିବ। ତ ମନେକର ମୁଁ ଟି ଏଲ୍ କରିବାର ଅଛି, ତ ମୁଁ ତ ଏ ଲାଇନ୍ କଲେ ହେବ ନାହିଁ ନା କି ଏଇଟା ତ ଏମ୍ ଏନ୍ ପାଇଁ ଠିକ୍ ଅଛି, ଏଇଟା ତ ଓ ଏ ଏଗୁଡ଼ାକ ପାଇଁ ଠିକ୍ ଅଛି। ତ ଆଉ ଗୋଟେ ଆସିବ କ'ଣ ନା ଏଲ୍ ପାଇଁ ଟି ପାଇଁ। ଏ କ'ଣ କରିବି ମୁଁ? ଏମିତି ଟିକେ ଜଷ୍ଟ ଉଠେଇବାକୁ ପଡ଼ିବ ମୋତେ, ହଁ କି ନାହିଁ? ଏମିତି କାହିଁକି? କାହିଁକିନା ଏହା କରିବା ଦ୍ୱାରା ମୋର କ'ଣ ନା ଡର ରହିବନି, କ୍ଲିୟରନେସ୍ ରହିବ, ଆଉ ଲେଟର୍ ଲେଟର୍ ଭିତରେ କ'ଣ ନା ଡିଷ୍ଟାନ୍ସ ମେଣ୍ଟେନ୍ସ ହେବ ଲକଡାଉନ୍ ପାଇଁ ଏମିତି, ରାଇଟ୍ ନା? ଏମିତି ଆପଣ କଣ୍ଟିନ୍ୟୁସଲି କରିବେ, ଆପଣଙ୍କର ଅକ୍ଷର ଦେଖିବେ କେତେ ସୁନ୍ଦର ଦେଖାଯିବ। ଯେଉଁ ଖାଇଲା ବେଳକୁ ରେସିପି ବନାଇଲା ବେଳେ ଯେମିତି କହିବେ ନା ସୁନ୍ଦର ଦେଖାଯିବ, ସେମିତି ଆପଣଙ୍କର ଅକ୍ଷର ମଧ୍ୟ ସୁନ୍ଦର ଦେଖାଯିବ ଏବଂ ପଢ଼ିବା ପାଇଁ ଆପଣଙ୍କର ଅନ୍ୟମାନେ ମଧ୍ୟ ବହୁତ ପସନ୍ଦ କରିବେ। ଠିକ୍ ଅଛି, ଏଇଟା ହେଲା ଆମର କ'ଣ 3 ନମ୍ବର। ଏତିକି କଥା ସରିଲା। ତ ଏଇଟା ଆକ୍ଚୁଆଲି ଧ୍ୟାନ ରଖିବେ ଯେ ଦି ଲାଇନ୍ ଭିତରେ ଯେମିତି ଆପଣଙ୍କର ଏଇ ଡାଇଗ୍ରାମ ଗୁଡ଼ାକ ସବୁ ସେଟ୍ ହେଇକି ରହିବେ, ନା ଯିବେ ତଳ ଉପରକୁ ଯିବେ ନା ତଳକୁ ଆସିବେ। ଆପଣ ଯଦି କରିବେ ନା ଖାମଖିଆଲି ଯଦି ଏମିତି କରିବେ ତ ବୁଢ଼ା ହେଇଯିବେ, ଆଉ ହେବ ନାହିଁ। ଏମିତି ପୁରା ଏମିତି ବି ହେବ ନା, ହେବାର ନାହିଁ। ପୁରା ଟୋଟାଲ ଧ୍ୟାନ ଦେଇକି ହାତକୁ ସମ୍ଭାଳି କରି, ନା ସଂଯମତା ରକ୍ଷା କରିକି ଆପଣ ପୁରା ଧ୍ୟାନରେ କଣ୍ଟିନ୍ୟୁସ୍ କରିବେ, ରାଇଟ୍? ଏତିକି ସରିଲା ମୋର କଥା। ତ ଆଉ କଥା କ'ଣ ଅଛି? ଆଚ୍ଛା ଦେଖନ୍ତୁ, ମୁଁ ଲେଖିଦେଲି କ'ଣ ନା A C E I ଏଗୁଡ଼ାକ କ'ଣ ନା ମଝିରେ ଯିବେ ନା ଉପରକୁ ନା ତଳକୁ ହୋଇଛନ୍ତି, କିଛି ନାହିଁ। ଆଉ ଏଗୁଡ଼ାକ ତ 2 ନମ୍ବରରେ ଗଲେ ମାନେ B D H K L T ଏଗୁଡ଼ା କ'ଣ ନା ଖାଲି ଉପରକୁ ଗଲେ। ଏ ଦି ଲାଇନ୍ରେ 2 ଆଉ 3 ନମ୍ବର ଲାଇନ୍ରେ ରହିଲେ ଆଉ ଉପର ଲାଇନ୍ 1 ନମ୍ବର ଲାଇନ୍କୁ ଟଚ୍ କରିଗଲେ, ହଁ କି ନାହିଁ? ଆଉ 3 ନମ୍ବର ଦେଖିଲେ 4 ନମ୍ବର ଏଫ୍ ଯେଉଁ ଗୋଟେକା ରହିଲା, ଏଇଟା କ'ଣ କରେ ନା ଟୋଟାଲି ଚାରିଟାକୁ ଟଚ୍ କଲା, 4 ଲାଇନ୍କୁ ଟଚ୍ କଲା, ହଁ କି ନାହିଁ? ତ ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି ନା, ଯେତେବେଳେ ଆମେ ଇଂଲିଶକୁ ଲେଖିବାକୁ ଚେଷ୍ଟା କରିବା, ଲେଖୁଛେ ମନେକର ଆମର ଅକ୍ଷର କେଉଁଥିପାଇଁ ସୁନ୍ଦର ହେଉନି ନା ଆମର ଷ୍ଟାର୍ଟିଂ ପ୍ରୋବ୍ଲେମ୍, ଯେ ଅକ୍ଷର ଗୁଡ଼ାକ ମୁଁ ଲେଖିବି କେମିତି ଲେଖିବି, ଏ ପରେ ବି ଯଦି ଆସିଲା ଆବସେନ୍ସ, ମନେକର ମୁଁ ଲେଖୁଛି ଆବସେଣ୍ଟ ଲେଖୁଛି, ଏ ପରେ ବି ଆଇବ, ତ ଏ କୁ କେଉଁଠି ଉପରେ ଲେଖିବି ନା ବି ମନେକର ତଳେ ଲେଖିବି ତ ହେବ ନାହିଁ, ହଁ କି ନାହିଁ? ତ ଦେଖନ୍ତୁ କେମିତି ଲେଖିବେ।
1, 2, 3, 4। ଆଚ୍ଛା, ଏଇଟା ସେଟା ମୁଁ ଇଂଲିଶ ପାଇଁ ଗାର ଚାରି ଚାରିଟା ଟାଣିଛି। ମନେକର ଆପଣ ମନେ କରନ୍ତୁ ଆପଣ ପ୍ଲେନ୍ରେ ଲେଖୁଛନ୍ତି, ଆଉ ସେତେବେଳକୁ ତ ଚାରି ଚାରିଟା ଗାର ହିଁ ନଥିବ, ତ ଆପଣ ଷ୍ଟାର୍ଟିଂ କରିବେ କେମିତି, ହଁ କି ନାହିଁ? ତ ଆପଣଙ୍କୁ ଗୋଟେ ଇମାଜିନ୍ କରିବାକୁ ପଡ଼ିବ ଯେ ନାଇଁ, ମୁଁ କ'ଣ ନା ଯେଉଁ ଲେଖିବି କେଉଁଠି ନା ଆମର ଏ 2 ଆଉ 3 ନମ୍ବର ଲାଇନ୍ର ଭିତରେ ମୋତେ ଲେଖିବାକୁ ପଡ଼ିବ। ଏ ଡିଷ୍ଟାନ୍ସରେ, ମାନେ ଏତିକି ଡିଷ୍ଟାନ୍ସ ଭିତରେ ହିଁ ମୋତେ ଏ ଲାଇନ୍ ୱାଇଜ୍ ଲେଖିବାକୁ ପଡ଼ିବ, ହଁ କି ନାହିଁ? ତ ଦେଖନ୍ତୁ, ଏ ଲେଖୁଛି ମୁଁ, ଏ ହେଇକି ନାହିଁ ଏଇଟା ଏ କି ହେବ, ଆପଣ ଏମିତି ମଧ୍ୟ କରିପାରିବେ। ଏ ହେଲା ଏଇଟା। ଆଚ୍ଛା, ଏବେ ମନେକର ମୁଁ ଲେଖୁଛି ବି, ଟିକେ ଧ୍ୟାନ ଦେଇକି ଦେଖନ୍ତୁ ମୁଁ କ'ଣ ଲେଖୁଛି। ବି ଆଉ ସି ଲେଖିଲି, ଏବେ ଲେଖିବି ଡି, ହଁ କି ନାହିଁ? ଆଉ ଆଇବ ଇ, ଏମିତି କଣ୍ଟିନ୍ୟୁ ଚାଲିବ। ତ ଏପଟ ଆପଣ ଗୋଟେ ନୋଟିସ୍ କରିଥିବେ କି ମୁଁ ଯେତିକି ଲେଟର୍ସ ଲେଖୁଛି, ତ ତାର ଷ୍ଟାର୍ଟିଂ ପଏଣ୍ଟ କେଉଁଟା ଲେଖୁଛି କରୁଛି ନା ମୁଁ ଏଇଠି କେଉଁଟା 3 ନମ୍ବର ଗାରରେ ମୁଁ ଷ୍ଟାର୍ଟିଂ କରୁଛି। ଦେଖନ୍ତୁ, ମନେକର ମୁଁ ଏଫ୍ ଲେଖିବି, ତ ଏଇଟା ରଖିଲି ପେନ୍ଟା, ତ ଉପରକୁ ନେଲି ଆଉ ଆଣିଲି, ତଳକୁ ବୁଲେଇଲି, ହେଇଗଲା ଏଫ୍, ହଁ କି ନାହିଁ? ଆଚ୍ଛା, ଏଫ୍ ପରେ କ'ଣ ଆସେ? ଜି। ମନେକର ଲେଖିବେ ଜି ଏମିତି, ହଁ କି ନାହିଁ? ତ ମୁଁ ଏଇ ଯେଉଁ ଷ୍ଟାର୍ଟିଂଟା ନେଉଛି ପ୍ରଥମେ ଏମିତି, ମନେକର ମୁଁ କେ ଲେଖିବାର ଅଛି, ତ ଲେଖିବି ଏମିତି, ଉପରକୁ ନେବି, ସ୍ମଲ୍ କେ ଯେହେତୁ ଉପରକୁ ଯିବ କେ। ମନେକର ନାହିଁ ମୁଁ ଏମ୍ ଲେଖୁଛି, ତ ଆଗ ଷ୍ଟାର୍ଟିଂ ନେବି, ହଁ କି ନାହିଁ? ତାପରେ ଏଇଟା ଯୋଡ଼ିବି ମୁଁ ଏମ୍। ତ ଆକ୍ଚୁଆଲି ଷ୍ଟାର୍ଟିଂ ଲାଇନ୍ କାହାକୁ କୁହାଯାଏ ନା 3 ନମ୍ବର ଲାଇନ୍କୁ ଷ୍ଟାର୍ଟିଂ ଲାଇନ୍ କୁହାଯାଏ, କାହିଁକିନା ଆମେ ଯେଉଁ ଲେଟର୍ ବି ଲେଖୁଛେ ନା, ତ ଫାର୍ଷ୍ଟ ଲେଟର୍ ଆମକୁ ଏମିତି ଷ୍ଟାର୍ଟିଂ ନେବାକୁ ପଡ଼େ। ମନେକର ଭାବନ୍ତୁ ମୁଁ ଓ ଯୋଡ଼ିବି ୟା ଉପରେ, ତ ଏମିତି କରିବି, ଓ ହେଇଗଲା ମୋର, କେତେ ସୁନ୍ଦର ଓ। ମନେକର ମୁଁ ଭାବନ୍ତୁ ପି ଲେଖୁଛି, ତ ପି ଲେଖିବି ମୁଁ, ଏମିତି ହେଇଗଲା। କିମ୍ବା ମନେକର ମୁଁ କ୍ୟୁ ଲେଖୁଛି, କ୍ୟୁ ହେଇଗଲା। କି ଆର୍ ଲେଖୁଛି, ତ ଷ୍ଟାର୍ଟିଂ ଅଲରେଡ଼ି ହେଇଗଲାଣି, ତ ଆର୍ ହେଇଗଲା। ଆଉ ପୁଣି କ'ଣ ନେକ୍ସଟ ବେଳକୁ ମୁଁ ଏମିତି ହିଁ ଛାଡ଼ିବି, ହଁ କି ନାହିଁ? ଦେଖନ୍ତୁ, ଏଇଟା ଆଉ ମନେକର ମୁଁ ବି ଲେଖିବି, ଏମିତି ରହିବ, ହଁ କି ନାହିଁ? ତ ଏଇଟା ଷ୍ଟାର୍ଟିଂ ରହିଲା। ମନେକର ମୁଁ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବି, ନୂଆ ଅକ୍ଷର, ତ ଷ୍ଟାର୍ଟିଂ ଏମିତି କରିବି। ଆଉ ଲେଖି ସାରିଲା ପରେ ଭାବନ୍ତୁ ମୁଁ ଏସ୍ଟା ଆଉ ଏମିତି ଛାଡ଼ିବି, ହଁ କି ନାହିଁ? ତ ଆଉ ୟା ପରେ ଯେଉଁଟା ଆସିବ ସେ ଏଇଠି ଆରାମସେ ଯୋଡ଼ି ହେଇଯିବ, ହଁ କି ନାହିଁ? ତ ଚାଲନ୍ତୁ ଦେଖିବା। ତ ମୁଁ ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ଏହା ଯେ ଆମେ କେମିତି ସମସ୍ତେ ଇଜିଲି ସ୍ମଲ୍ ଲେଟର୍ ଗୁଡ଼ାକ କଣ୍ଟିନ୍ୟୁସଲି ଲେଖିପାରିବା, ହଁ କି ନାହିଁ? ଆଉ ଯେଉଁମାନଙ୍କର ଅକ୍ଷର ହେଉନାହିଁ, ବହୁତ ଡିଫିକଲ୍ଟ ରହିଯାଉଛି ଲେଖିଲା ବେଳକୁ, ସେମାନଙ୍କର ଡର କେମିତି ଅକ୍ଷରଠୁ ଉଠିକି ଯିବ। ତ ଚାଲନ୍ତୁ, ପ୍ରଥମେ ମୁଁ ଯେଉଁ ଜିନିଷ ସବୁ ଦେଖେଇଲି, ତ ସେ ଭିତରୁ ମୁଁ ନିଜେ କଣ୍ଟିନ୍ୟୁସଲି ପେନ୍କୁ ନ ଉଠେଇକି କେମିତି ଏ ଟୁ ଜେଡ଼୍ ଯାଏଁ ଲେଖନ୍ତି ସେମିତି ଲେଖିଦେବି। ତାପରେ ଯଦି ଅକ୍ଷର ହେଉନାହିଁ, ଚାହୁଁଛନ୍ତି, ତ ଏଇ ମୋ ଲେଖାକୁ ଫଲୋ କରି କରି ଆପଣ ବି ନିଜେ ଆରାମସେ ଟ୍ରାଏ କରିପାରିବେ, ରାଇଟ୍? ଏ ଯେଉଁ ଆମେ କ'ଣ 1, 2, 3, 4, ଆମେ କ'ଣ ଲେଖିବା ନା ଆରମ୍ଭ ଆମର କ'ଣ କହିଛି ନା ଏଇ ପଏଣ୍ଟ 2 ଆଉ 3 ନମ୍ବର ଲାଇନ୍ ହେଉଛନ୍ତି ଆମର ଷ୍ଟାର୍ଟିଂ ପଏଣ୍ଟ। ଆମେ ଏଠୁ ଷ୍ଟାର୍ଟ କରିକି ଚାହିଁଲେ 1 ନମ୍ବର ଲାଇନ୍କୁ ଛୁଇଁବା, ନହେଲେ ଆମେ ଯାଇକି ତଳ ପଟେ 4 ଲାଇନ୍କୁ ଛୁଇଁବାକୁ ଯିବା, ହଁ କି ନାହିଁ? ଯେମିତି ମୁଁ ମାନେ ଏଇଟା ଯେଉଁ ପଢ଼ିଲେ ଆମେ କ'ଣ ଏମାନଙ୍କୁ, ହଁ କି ନାହିଁ? ତ ଏଇ ଚାରି ପ୍ରକାର ଅକ୍ଷରକୁ ୟୁଜ୍ କରିକି ଆମେ ଏଇଠି ଏକାଠି ଲେଖିବା, ହଁ କି ନାହିଁ? ତେବେ ସିନା ହେବ। ତ ଆମେ ଜାଣିନେ ନା କେତେବେଳେ ଏ ପରେ ଇ ବି ଆସିବ, କେତେବେଳେ ଏ ପରେ ଏମ୍ ବି ଆସିବ, କେତେବେଳେ ଏ ପରେ ଟି ବି ଆଇବ, ହଁ, କେତେବେଳେ ଜେଡ୍ ବି ଆସିବ, ହଁ କି ନାହିଁ? ତ ଲେଖିଦେଉଛି ମୁଁ B, C, D, E, F, G, H, I, J, K, L, ତାପରେ ଆସିବ M, N, O, P, Q, R, S, T। Pen ଉଠାଇବେ ନାହିଁ, ବରଂ ଏଇଟାକୁ ଆପଣ ଏମିତି ବଦଳାଇ ପାରିବେ, କିନ୍ତୁ ପେନ୍ର ମୁନ ଉଠାଇବେ ନାହିଁ। S, T, U, V, W, X, Y, Z। ଏଇ ଜେଡ଼୍ ହେଲା ଆମର ସ୍ମଲ୍ ଜେଡ଼୍, ଯେଉଁ ତଳକୁ ଆଇବ ୱାଇ ପରେ, ହଁ କି ନାହିଁ? ଆମେ ବେଳେବେଳେ କ'ଣ କରୁଛେ ନା ଜେଡ଼୍ ଏମିତି ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଆମେ ଆଲଜେବ୍ରା ପଢ଼ୁଛେ ନା, ସେତେବେଳକୁ ଜେଡ଼୍ ପ୍ରାୟ ଏମିତିଆ ଜେଡ଼୍ ଆସେ, ହଁ କି ନାହିଁ? ଯଦି ତ୍ରିକୋଣମିତି ଆସୁଛି କି ଆଲଜେବ୍ରା ଯେତିକି ବି ଫଙ୍କସନ୍ ଆସୁଛି, ଜେଡ଼୍ ଯଦି ଆସୁଛି, ଆମେ ସେତେବେଳକୁ ଏମିତିଆ ଜେଡ଼୍ କରିବାକୁ ପଡ଼େ। ତ ଆମର ଏଇ ଏ ଠୁ ଜେଡ଼୍ ଯାଏଁ ସରିଲା। ଏବେ କ'ଣ ନା କେଉଁଠି ଯଦି ବିନ୍ଦୁ ପକାଇବାକୁ ପଡ଼ିବ, କେଉଁଠି ଆମର I J, ଏଇଠି ଏଚ୍ ପରେ ଯେଉଁ ଆସନ୍ତି I J, ତାପରେ ଯେଉଁ ଟି ପଡ଼ିଲା, ହଁ କି ନାହିଁ? ଟିରେ ବାଡ଼ି ଦେବାକୁ ପଡ଼େ ଆମର, ସେତେବେଳକୁ ହାତ ଉଠେଇବାକୁ ପଡ଼େ, ହଁ କି ନାହିଁ? ସେମିତି ଦେଖନ୍ତୁ, ମନେକର ମୁଁ ଲେଖିବି ଏଜୁକେସନ୍, ଇ କ'ଣ ଆସିବ? ବଡ଼ ଆସିବ, ହଁ କି ନାହିଁ? ଇ ବଡ଼ ବାଲା ଆଇଲା। ତ ମନେକର ମୁଁ ଏଜୁକେସନ୍ ଲେଖା ମୋର ସରିଗଲା। ଏବେ କ'ଣ କରିବି? ବାଡ଼ି, ତାପରେ TI ପରେ ବିନ୍ଦୁ, ଏଜୁକେସନ୍, ହଁ କି ନାହିଁ? ଠିକ୍ ଅଛି। ତ ଏଇ ଦୁଇ ଲାଇନ୍ ହେଉଛି ଆପଣଙ୍କ ପାଇଁ, ଆପଣ ଟ୍ରାଏ କରିବେ। ଠିକ୍ ଅଛି। ମୁଁ ଲେଖିଦେଲି, ମୋ କାମ ମୁଁ ସରେଇଦେଲି। ମୋ ଉଦ୍ଦେଶ୍ୟ ଥିଲା ମୋ ପରି ସମସ୍ତେ ଲେଖନ୍ତୁ। ମୋର ବି ଏତେ ଇଂଲିଶ ହୁଏନି, ବଟ୍ ମୁଁ ବି ଟ୍ରାଏ କରୁଛି ଲେଖିବା ପାଇଁ। ତ ମୁଁ ଏଇ ସିକ୍ରେଟଟା ଜାଣିଛି, ତ ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଏଇଟା ସେୟାର କରୁଛି ଭିଡ଼ିଓ ମାଧ୍ୟମରେ, ରାଇଟ୍? ତ ଆଉ କ'ଣ କହିବାକୁ ରହିଗଲା? ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ ସେୟାର କରିଦେବେ। Thank you, thank you so much.